ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଯାତ୍ରୀବାହୀ ବସ୍ ମା ଲକ୍ଷ୍ମୀ। ହୃଦଘାତରେ ଚାଲିଗଲା ଡ୍ରାଇଭରଙ୍କର ଜୀବନ। ସାରଙ୍ଗଗଡ଼ଠାରୁ ଭୁବନେଶ୍ୱର ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ମା ଲକ୍ଷ୍ମୀ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ପାବୁରିଆଠାରୁ ଜି ଉଦୟଗିରି ରାସ୍ତାରେ ମାତ୍ର 3 କିଲୋମିଟର ଦୂରରୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଏହି ବସ୍ଟି। ସୂଚନା ଅନୁସାରେ ବସ୍ ଡ୍ରାଇଭର ସନାତନ ପ୍ରଧାନ ଗାଡ଼ି ସାରଙ୍ଗଗଡ଼ଠାରୁ ଠିକ୍ ଭାବରେ ଚଳାଇ ଆସୁଥିଲେ, କିନ୍ତୁ ପାବୁରିଆ ପରଠାରୁ ତାଙ୍କ ଗାଡ଼ି ଚାଳନାର ତ୍ରୁଟି ପରିଲକ୍ଷିତ ଦେଖିଥିଲେ ବସ୍ ହେଲ୍ପର କାଳିଆ। ଏହାପରେ ବସ୍ ହେଲ୍ପର ଡ୍ରାଇଭରକୁ ସୂଚନା ଦେଇଥିଲେ ଯେ କି ଠିକ୍ ଭାବରେ ଗାଡ଼ି ଚଳାନ୍ତୁ। ଏହା କହିବା କ୍ଷଣି ଗାଡ଼ିଟି ଯାଇ ହଠାତ୍ ନାଳ ଭିତରେ ପଶି ଯାଇଥିଲା। ଆଉ ନାଳ ଭିତରେ ପଶିଯିବା ପରେ ଗାଡ଼ିଟି ରହିଯାଇଥିଲା। ଏହି ଦୁର୍ଘଟଣା ପରେ ଡ୍ରାଇଭରଙ୍କର ଘଟିଥିଲା ହୃଦଘାତ। ଡ୍ରାଇଭରଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କନ୍ଧମାଳ ଟିକାବାଲିରୁ ସାନୁଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।